ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର OPSC ତରଫରୁ ଗୋଟିଏ ନିଯୁକ୍ତି ସୁଯୋଗ। ତ ଯେଉଁଟାକି ହେଉଛି ସବୁଠୁ ବଡ଼ ନିଯୁକ୍ତି ସୁଯୋଗ। ତ ଯେଉଁଥିରେ ଟୋଟାଲ୍ ପଦବୀ ସଂଖ୍ୟା ରହିଛି 2452ଟି ପୋଷ୍ଟ। ଏହାର ଶେଷ ତାରିଖଟି ହେଉଛି 25/3/2021। ତ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ ଏବଂ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, OPSC ତରଫରୁ ଭେକେନ୍ସିଟି। ତେବେ ହୁ can apply ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Job ଟାଇପ୍ଟି ହେଉଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ଆପ୍ଲାଏ ମୋଡ଼ଟି ଆପଣଙ୍କର ରହିଛି ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ। ଆପ୍ଲାଇର ଷ୍ଟାର୍ଟ ଡେଟ୍ଟି ହେଉଛି 26 ଫେବୃଆରୀ 2021 ଏବଂ ଆପ୍ଲାଇର ଲାଷ୍ଟ ଡେଟ୍ଟି ହେଉଛି 25 ମାର୍ଚ୍ଚ 2021। ତ ଏ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ଏଇ ଜବ୍ର ଲୋକେସନ୍ଟି ରହିଛି ଅଲ୍ ଓଭର୍ ଓଡ଼ିଶାରେ। ତେବେ ଏଥିରେ ଥିବା ଭେକେନ୍ସି ଡିଟେଲ୍ସ କଥା ଯଦି କହିବା, ଟୋଟାଲ୍ ଆମର ଭେକେନ୍ସି ଏଥିରେ ରହିଛି 2452ଟି ପୋଷ୍ଟ। ସେଥିରୁ ଆପଣଙ୍କର UR category ପାଇଁ ରହିଛି 633ଟି ଏବଂ UR women ପାଇଁ ରହିଛି 211ଟି ପୋଷ୍ଟ। ସେମିତି ଆପଣଙ୍କର SEBC category ପାଇଁ ରହିଛି 124ଟି, ସେଥିରେ ଓମେନ୍ ପାଇଁ ରହିଛି 41ଟି ପୋଷ୍ଟ ଭେକେନ୍ସି। ଦେନ୍ ତାପରେ ଆପଣଙ୍କର ଯେଉଁ SC category ରହିଲେ, ସେମାନଙ୍କ ପାଇଁ ଭେକେନ୍ସି ରହିଛି 653ଟି ଆଣ୍ଡ SC women ପାଇଁ ରହିଛି 218ଟି ପୋଷ୍ଟ। ଦେନ୍ ତାପରେ ଯେଉଁ ST category ରହିଛନ୍ତି, ସେମାନଙ୍କ ପାଇଁ ଭେକେନ୍ସି ରହିଛି 1042ଟି ଏବଂ ST women ପାଇଁ ରହିଛି 342ଟି ପୋଷ୍ଟ ଭେକେନ୍ସି। ତେମିତି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ଦିଆଯାଇଛି। ତ ଏଇ ଜବ୍ ପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଆବଶ୍ୟକ, ସେଇଟା ହେଉଛି ଆପଣଙ୍କର 21ରୁ 32 ବର୍ଷ। ତ ଏଇ ଫର୍ମଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଆପ୍ଲିକେସନ୍ ଫିଟି ଲାଗିବ 500 ଟଙ୍କା। ତ ଏଥିପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଆବଶ୍ୟକ, ସେଇଟା ହେଉଛି candidate should have passed MBBS or equivalent degree from a medical college. ତ ଯଦି ଆପଣ MBBS କିମ୍ବା ମେଡ଼ିକାଲ କଲେଜରୁ ଡିଗ୍ରୀ କରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର ଏଥିରେ ରହିଛି ରିଟିନ୍ ଟେଷ୍ଟ ଏବଂ କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍। ତ ରିଟିନ୍ ଟେଷ୍ଟ ପାଇଁ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ସେଣ୍ଟରଟି ରହିଛି, ସେଇଟା ଆପଣଙ୍କର ହେଉଛି ଭୁବନେଶ୍ୱର ନହେଲେ କଟକ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ବେସିକ୍ ଡିଟେଲ୍ସ। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ତ ଯେଉଁଟାକି ହେଉଛି ଆମର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, opsc.gov.in। ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠାରେ ଯେଉଁ ହ୍ୱାଟ୍ସ ନ୍ୟୁ ଲେଖା ହେଇଛି, ସେଇ ଜାଗାରେ ଆପଣଙ୍କର ସବୁ ନୋଟିଫିକେସନ୍ ଶୋ କରୁଥିବ। ତ ଏଠି ଆପଣ ଗୋଟିଏ ନୋଟିଫିକେସନ୍ ଦେଖିବା ପାଇଁ ପାଉଥିବେ, 19 ଫେବୃଆରୀ 2021ରେ advertisement for recruitment to the post of medical officers. ତ ତା ସାଇଡ଼୍ରେ ଯେଉଁ ଭ୍ୟୁ PDF ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ସେ ଅଫିସିଆଲ୍ ନୋଟିଫିକେସନ୍ର PDFଟି ଡାଉନଲୋଡ଼ ହେଇଯିବ। ତ ସେଇ PDFଟିକୁ ଓପନ୍ କରନ୍ତୁ। ତ ଏଥିରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ତେବେ ଆବେଦନ ପୂର୍ବରୁ ଏ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ଯଦି ଆପଣ ଏ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରିସାରିଛନ୍ତି, ତାହେଲେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ସେଇ ୱେବସାଇଟ୍କୁ ଆସନ୍ତୁ। ତ ଏଠାକୁ ଆସିଲା ପରେ ଏଠାରେ ଆପଣ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିକି ଆବେଦନ କରିପାରିବେ, ନହେଲେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରି ଲଗ୍ଇନ୍ କରି ଆବେଦନ କରିପାରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଯଦି ଆପଣ ଏଠାରେ ନ୍ୟୁ ୟୁଜର୍, ଆଗରୁ ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ଯାହା ବି ପୋଷ୍ଟ ଭେକେନ୍ସି ଥିବ, ସେସବୁ ଆପଣଙ୍କୁ ଶୋ କରୁଥିବ। ତ ଏଠି ଆପଣଙ୍କର ଷ୍ଟାର୍ଟ ଡେଟ୍ ଏବଂ ଏଣ୍ଡ ଡେଟ୍ ବି ଦିଆଯାଇଛି। ତ ଏଠାରେ ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କୁ ସବୁ ଇନଷ୍ଟ୍ରକ୍ସନ୍ ଶୋ କରୁଛି। ତ ଏସବୁ ପଢ଼ି ସାରି ଏଠାରେ ଯେଉଁ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଆପଣଙ୍କର ଯେଉଁ ସବୁ ଡିଟେଲ୍ସ ଦିଆଯାଇଛି ଏବଂ ଯେଉଁ ସବୁ ପ୍ରୋସିଡ଼ିଓର ଦିଆଯାଇଛି, ସେସବୁ ଫଲୋ କରି ଆପଣ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣ ଲଗ୍ଇନ୍ କରି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.